ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସକାଳ ଟାଇମ୍, ଆଜି ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ଏବେ ଟିକେ କମିଛି। ତ ମୁଁ ଏବେ ଏଥରକ ଦେଉଛି ଛାତ ଉପରେ ଚାଉଳ ଦେଉଛି ପାରାମାନଙ୍କୁ, ଆଉ ତଳେ ଦେଉନି। ତଳେ ଦେଲେ କୁକୁଡ଼ାମାନେ ବହୁତ ହଇରାଣ କରୁଛନ୍ତି, ତ ସେଇଥିପାଇଁ ପାରାମାନଙ୍କୁ ଛାତ ଉପରେ ଦେଇଦେଇଛି ଚାଉଳ ଖାଇବା ପାଇଁ। ତ ଆଜି ବ୍ଲଗ୍ଟା ମୁଁ ପାରାମାନଙ୍କଠୁ ଆରମ୍ଭ କରିଦେଲି, ତ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ସେ ଖାଉଛନ୍ତି, କେତେ ପାରା। ଆଉ ବଣି ଚଢ଼ି ବି ଗୋଟେ ଆସିଛି। ତ ପାରାମାନେ ଖାଆନ୍ତୁ, ତାପରେ ମୁଁ ଆଜିର ବ୍ଲଗ୍ଟା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଛାତ ଉପରେ ଆସି ସାରିଲା ପରେ ଆଉ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିସାରିଲିଣି, ଆଉ ମୋ ପାଇଁ ବି ଚା ବସେଇ ଦେଇଛି, ଆଉ ମୁଁ ଚାଟା ପିଇ ଦେଉଛି। ତାପରେ ଆଜିର ବ୍ଲଗ୍ଟା ଆରମ୍ଭ କରିବି। ଆଜି କ'ଣ ସବୁ କରିବି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ସକାଳୁ ଚା ପିଇଦେଲେ ମନଟା ପୁରା ଫ୍ରେଶ୍ ଲାଗେ। ଦେଖନ୍ତୁ, ଚାଟା ମୋର ବହୁତ ଭଲ ଭାବେ ଫୁଟିଗଲାଣି। ତ ଏବେ ମୁଁ ତାକୁ ଛାଣିକି ନେଇଯାଉଛି, ପିଇ ଦେଉଛି। ତାପରେ କ'ଣ ବ୍ଲଗ୍ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ 9:30 ହେଇଗଲାଣି। ମୁଁ ଆଉ ଆପଣମାନଙ୍କ ସହିତ ତରକାରୀଟା ସେୟାର କଲି ନାହିଁ। ମୁଁ ମଟର ଆଳୁ ତରକାରୀ କରିଦେଇଛି, ଆଉ ସମସ୍ତେ ଖାଇସାରିଲେଣି। ଆଉ ମୋ ପାଇଁ, ମୋ ଝିଅ ପାଇଁ ଚକୁଳି ପିଠା ବନେଇ ଦେଉଛି। ଚକୁଳି ପିଠା ମଟର ତରକାରୀ ଆମେ ମା ଝିଅ ଖାଇବୁ। ତ ଗାଧୁଆ ପାଧୁଆ ସରିକି ତ ପୂଜା ପାଠ କରିଦେଇଥିଲି, ତାପରେ ଚା ବସେଇ ପିଇଥିଲି, ଆପଣମାନଙ୍କ ସହିତ ଚାଟା ସେୟାର କଲି। ଆଉ ବର୍ଷା ପାଗକୁ ଚାଟା ପିଇଲେ ବହୁତ ଭଲ ଲାଗେ। ଆଉ ଛାତ ଉପରକୁ ଯାଇଥିଲି, ଟିକେ ମୁଁ ଭିଜିଗଲି, ମୋ ମୁଣ୍ଡଟା ଓଦା ହେଇଯାଇଛି। ସବୁଦିନ ଛାତ ଉପରେ ଏଥରକ ଦେଉଛି ପାରାମାନଙ୍କୁ ଖାଇବା ପାଇଁ। ତ ଏଠି ମୁଁ ହଜବେଣ୍ଡ ଖାଇକି ଦୋକାନ ଯାଇସାରିଲେଣି, ଆଉ ପୁଅ ବି ଖାଇସାରିଲାଣି, ତାର ପାଠ କରୁଛି, ସେ 10ଟାରେ ଟ୍ୟୁସନ୍ ଯିବ। ଆଉ ମା ବାପା ବି ଖାଇସାରିଲେଣି, ଆଉ ଝିଅ ଟ୍ୟୁସନ୍ରୁ ଆସିଲା ଏବେ, ତ ଫ୍ରେଶ୍ ହେଇକି ସେ ଆସୁଛି। ତାପରେ ଆମେ ମା ଝିଅ ସାଙ୍ଗ ହେଇକି ପିଠା ଖାଇବୁ। ତ ତା ପାଇଁ ମୁଁ ୱେଟ୍ କରିଥିଲି, ସେ ଖାଇବ, ତାପରେ ମୁଁ ବି ଖାଇଦେବି। ତ ଚକୁଳି ପିଠା କରିଦେଉଛି, ଆଉ ବିରି ଚକୁଳି ବାଟିକି ରଖିଥିଲି। ତ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ପ୍ରାୟ ସମୟ ପିଠା ହିଁ ସମସ୍ତେ ଖାଆନ୍ତି, ସବୁଦିନ ପିଠା। ତ ମୁଁ ସବୁଦିନ ପିଠା ଖାଏନା, ମୁଁ ଦିନେ ଦିନେ ପିଠା ଖାଏ, ସବୁଦିନ ଖାଏନା। ସବୁଦିନ ପିଠା ଖାଇବାକୁ ମୋତେ ଭଲ ଲାଗେ ନା। ତ ଚାଲନ୍ତୁ, ମୁଁ ପିଠା କରିକି ଖାଇସାରେ, ତାପରେ ଆଜି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଏବେ 11:30 ବାଜିଗଲାଣି, ଆଉ ସକାଳୁ ବହୁତ ବର୍ଷା ହେଉଥିଲା, ତ ତାପରେ ଟିକେ କମିଥିଲା, ଫେର ବର୍ଷା ଆରମ୍ଭ ହେଇଗଲାଣି। ତ ମୁଁ ଭାତ ବସେଇ ଦେଇଛି ଇଣ୍ଡକ୍ସରେ, ଆଉ ଗ୍ୟାସ୍ରେ ବସେଇ ଦେଇଛି ଡାଲି। ତାପରେ ମୁଁ ଭେଣ୍ଡି ଖଟା କରିବି, ମା କହିଲେ ଭେଣ୍ଡି ଖଟା କରିବା ପାଇଁ। ତ ଗୁଡ଼ ଆଉ ଆମ୍ବୁଲ ଦେଇକି ଖଟା କରିବି, ତା ଦେହରେ ଭୃସଙ୍ଗ ପତ୍ର ଫୁଟେଇକି। ଦେଖନ୍ତୁ, ଭେଣ୍ଡିଟାକୁ ଲମ୍ବା ଲମ୍ବା କାଟି ଦେଇଛନ୍ତି, ମା କାଟି ଦେଇଛନ୍ତି ଭେଣ୍ଡି। ତ ମୁଁ ତାକୁ ଖଟା କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଭେଣ୍ଡି ଖଟା କରୁଛି। ତା ପାଇଁ ମୁଁ ସୋରିଷ ବେସର ବାଟି ଦେଇଛି, ଆଉ ମୁଁ ସୋରିଷ, ଜିରା, ରସୁଣ, ଶୁଖା ଲଙ୍କା ବାଟି ଦେଇଛି, ଆଉ ଫୁଟଣ ଆଉ ଭୃସଙ୍ଗ ପତ୍ର ତାକୁ ଫୁଟେଇକି ଖଟାଟା କରିବି। ତ ଚାଲନ୍ତୁ ସେୟାର କରିବି। ଏଠି ମୁଁ କଡ଼େଇଟା ଟିକେ ଗରମ କରିଦିଏ, ତାପରେ ଖଟାଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଗ୍ୟାସଟା ଲଗେଇଦେଲି, ଆଉ ଖଟାଟା ବହୁତ ଭଲ ଲାଗେ। ଯେତେବେଳେ ପାଟିକି କିଛି ରୁଚୁ ନଥିବ, ଅରୁଚି ହେଇଥିବ, ସେଇ ଖଟାଟା ଖାଇ ବହୁତ ବଢ଼ିଆ ଲାଗେ। ତ ଭେଣ୍ଡି ଆମ୍ବୁଲ ଗୋଟେ ତରକାରୀ ମୁଁ କରେ, ତା ଦେହରେ ବଡ଼ି ଆଉ ଆମ୍ବୁଲ ପକେଇକି ଆଳୁ ସେଥିରେ ପଡ଼େ, ବହୁତ ବଢ଼ିଆ ଲାଗେ। ଏଟା କେବଳ ଆଳୁ ପଡ଼ିବନି, ଖାଲି ଭେଣ୍ଡିରେ ହେବ। ତ ସବୁଆଡ଼େ ତ ବର୍ଷା ହେଉଛି, କାଲି ଖରା ଅଳ୍ପ ଅଳ୍ପ ହେଇଥିଲା, ତାପରେ ସନ୍ଧ୍ୟାରୁ ବର୍ଷା।
ତାପରେ ଆଜି ବି ଲଗାତାର କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ୁଛି। ଆଉ ଏଇ ବର୍ଷା ପାଗକୁ ଜମା ବି ଭଲ ଲାଗୁନି। ତ ଏଠି କଡ଼େଇଟା ମୁଁ ଗରମ କରିଦେଇଛି, ଟିକେ ତେଲ ପକାଇ ଦେଉଛି। ଭେଣ୍ଡିଟାକୁ ଫ୍ରାଏ କରିବି। ତେଲଟା ଗରମ ହେଇଗଲା, ମୁଁ ଭେଣ୍ଡି ଗୁଡ଼ା କାଟିକି ଭାଜି ନେଇଛି ପ୍ରଥମେ। ଖାଲି ଅଳ୍ପ ଟିକେ ଲୁଣ ପକାଇ ମୁଁ ଭାଜି ନେଉଛି।
ଭେଣ୍ଡିଟା ଭାଜି ହେଇଥିଲା, ତ ତାକୁ ମୁଁ କାଢ଼ି ଦେଇଛି ଗୋଟେ କଂସାରେ। ଆଉ ଟିକେ ତେଲ ଦେଇ ଦେଇଥିଲି, ଆଉ ସେଇ ତେଲରେ ଶୁଖା ଲଙ୍କା, ପଞ୍ଚ ଫୁଟଣ ଦେଇକି ପକାଇ ଦେଇଛି। ଆଉ ପଞ୍ଚ ଫୁଟଣଟା କେତେ ପୁରା କଡ଼କ ମାନେ ଫୁଟିଗଲାଣି, ଟକମକ ଟକମକ ଫୁଟିଗଲାଣି ଆଉ ବଢ଼ିଆ ଆବାଜ ଆସୁଛି। ତ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ରଟା ଟିକେ ଫ୍ରାଏ ହେଲା ପରେ ମୁଁ ଯେଉଁ ସୋରିଷ ବେସର ବାଟିକି ରଖିଥିଲି, ସେ ସୋରିଷ ବେସର ମୁଁ ଦେଇଥିଲି ସୋରିଷ, ରସୁଣ, ଜିରା ଆଉ ଶୁଖା ଲଙ୍କା, ତ ତାକୁ ମୁଁ ପକାଇଦେଲି। ତାକୁ ଜମା ବି ସୋରିଷ ବେସରକୁ ବେଶୀ କଷିବେନି, ନହେଲେ ପିତା ଲାଗିବ, ତରକାରୀ ଖାଇବାକୁ ଭଲ ଲାଗିବନି। ଆଉ ତାପରେ ମୁଁ ହଳଦୀ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଟିକେ ମିକ୍ସ କରିଦେଉଛି। ତାପରେ ଏବେ କ'ଣ ପକାଇବା ନା, ମୁଁ ସେ ଯେଉଁ ବେସ ଯେଉଁ ଜାର୍ରେ ଯେଉଁ ଥିଲା, ଅଳ୍ପ ଟିକେ ସୋରିଷ ଲାଗିଥିଲା, ତ ତାକୁ ମୁଁ ପାଣି ଦେଇକି ଆଡ଼୍ କରିଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଆଉ ଟିକେ ବି ଦେଇଦେଉଛି ଏକାଥରେ ପାଣି। ଆଉ ସୋରିଷଟାକୁ ଜମା ବି ବେଶୀ କଷିବେନି, ନହେଲେ ପିତା ଲାଗିବ। ତାପରେ ଏବେ କ'ଣ କଲି ନା, ଗୋଟେ ଚାମଚ ଦେଇଦେଉଛି ଗୁଡ଼। ଯେଉଁ ଆମେ ଏଇଟା ଖଟା ମିଠା ଖଟା, ଯେଉଁ ଭେଣ୍ଡି ଖଟା କରିବା, ତ ତା ଦେହରେ ଆମେ ଟିକେ ଗୁଡ଼ ଦେବା। ଟିକେ ଟିକେ ଖଟା ଲାଗିବ ଆଉ ଟିକେ ଟିକେ ମିଠା ଲାଗିବ ଆଉ ପାଟିକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ପରିବା ଖାଇ ଖାଇ ବୋର୍ ହେଇଯାଉଛନ୍ତି, ଭେଣ୍ଡି ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତାହେଲେ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଫୁଟିଗଲାଣି। ଏଠି ଗୋଟେ ମୁଁ ବଡ଼ ଆମ୍ବୁଲ ପକାଇଦେଲି, ଯେଉଁଟାକି ମୁଁ ଘରେ କରିଥିଲି ଆମ୍ବୁଲ। ତ ଆମ୍ବୁଲ ମୁଁ କରିଥିଲି ଏ ବର୍ଷ, ଅଳ୍ପ କରିଥିଲି। ତ ସେ ଆମ୍ବୁଲଟା ପକାଇ ଦେଇ ସାରିଲା ପରେ ଆଉ ତ ଭେଣ୍ଡି ଭଜା ଗୁଡ଼ା ସବୁ ପକାଇଦେଲି। ଆଉ ଗୁଡ଼ଟା ସିଝିଗଲାଣି। ଯଦି ଗୁଡ଼ଟା ସିଝିଯିବ ନା, ଆପଣଙ୍କୁ ବଢ଼ିଆ ବାସ୍ନା ଆସେ ଆଉ ପୁରା ଗୁଡ଼ର ବଢ଼ିଆ ଫ୍ଲେଭର୍ ଆସୁଥିଲା। ସେ କଂସାରେ ଯେଉଁ ମୁଁ ରଖିଥିଲି ଭେଣ୍ଡି ଭଜା, ମୁଁ ଏବେ ଟିକେ ପାଣି ଦେଇଦେଲି, କାରଣ ସେଥିରେ ତେଲ ଲାଗିଛି। ଆଉ ସେଇଥିରେ ପାଣି ଦେଇକି ସେ ପାଣିଟା ମୁଁ ଦେଇଦେଲି ଭେଣ୍ଡି ମାନେ ଆମ୍ବିଳରେ। ତାପରେ ଆମେ ତାକୁ ଫୁଟିବାକୁ 3ରୁ 4 ମିନିଟ୍ ଛାଡ଼ିଦେବା। ଆଉ ତରକାରୀଟା ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗୁଥିଲା। ତ ଏପଟେ ମୁଁ ଦେଖିଦେଉଛି ମୋର ଡାଲିର ଅବସ୍ଥା କେମିତି ହେଇଛି। ତ ଡାଲିଟା ଆମର ସିଝି ଯାଇଛି, ତ ତାକୁ ମୁଁ ଡାଲି ଛୁଙ୍କ ଟିକେ କରିଦେଉଛି। ଆଉ ଖାଲି ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାରେ ଡାଲି ଛୁଙ୍କ କରିଦେଉଛି। ତେଲ ଗରମ କରିଦେଉଛି, ତାପରେ ମୁଁ ଡାଲି ଛୁଙ୍କ କରିଦେବି।
ତ ଫ୍ରେଣ୍ଡ, ଭାତଟା ଫୁଟୁଛି, ଆଉ ହେଇନି, ଆଉ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ଲାଗିବ ଭାତଟା ହେବା ପାଇଁ। ଆଉ ମୁଁ ଡାଲିଟା ଛୁଙ୍କ ବି କରିଦେଇଛି ଆଉ ଭେଣ୍ଡି ଖଟା କରିସାରିଲିଣି, ହେଇଗଲାଣି ଭେଣ୍ଡି ଖଟାଟା। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗେ। ଆଉ ପରିବା ଖାଇବାକୁ ଏତେ ବି ଇଚ୍ଛା ହେଉନି। ଆଉ ରବିବାର ଦିନ ରାତିରେ ଚିକେନ୍ ହେଇଥିଲା, ଆଉ ଚିକେନ୍ ଟିକେ ଅଛି। ଆଉ ମା ବାପା ତ ଜମା ବି ମାନେ ନନଭେଜ୍ ଖାଆନ୍ତିନି, ଆଉ ମୁଁ ମଙ୍ଗଳବାର ବି ନନଭେଜ୍ ଖାଏନା। ଆଉ ଛୁଆ ଆଉ ତା ବାପାଙ୍କୁ ହେଇଯିବ, ସେମାନେ ଖାଇଦେବେ ଚିକେନ୍, ଡାଲି, ଭାତ, ଖଟା। ତ ଆମର ଖଟା ଭାତ ହେଇଯିବ। ତ ଆଉ କିଛି କରୁନି। ଆଉ ପନିପରିବା ଖାଇବାକୁ ଟୋଟାଲ୍ ବି ଇଚ୍ଛା ହେଉନି। ତ ଆଜି ଏତିକି ଥିଲା ମୋ ରୋଷେଇ। ତ ଦେଖିବା ମୁଁ ଆଉ କ'ଣ ଆପଣମାନଙ୍କୁ ସେୟାର କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରିବି କି ଏଣ୍ଡ କରିଦେବି, ଦେଖିବା କ'ଣ ହେଉଛି। ଆଉ ବର୍ଷା ବି ପ୍ରବଳ ହେଉଛି, ମଝିରେ ମଝିରେ ହେଉଛି, ଫେର ଛାଡ଼ି ଯାଉଛି। ବହୁତ ବର୍ଷା ହେଉଛି, ଆଉ ସେଇଥିପାଇଁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ଫଣ୍ଡା ହେଇଯାଉଛି। ଆଉ ପୁଅକୁ ଥଣ୍ଡା ହେଲା, ଝିଅକୁ ଥଣ୍ଡା ହେଲା। ଆଉ ମୋର ତ ଏଇ ଡାହାଣ ହାତଟା କ'ଣ ପାଇଁ କେଜାଣି ଏତେ ପେନ୍ ହେଉଛି। ଏଇ ହାତ କାନ୍ଧରୁ ଯେ ହାତଟା ଏତେ ବିନ୍ଧା ହେଉଛି ଯେ ବହୁତ ବିନ୍ଧା ହେଉଛି, କାଲିଠୁ ବହୁତ ବିନ୍ଧା ହେଉଛି। ଆଉ କିଛି ଇଚ୍ଛା ହେଉନି କରିବା ପାଇଁ, ତଥାପି ତ ରୋଷେଇ କରିବାକୁ ପଡ଼ିବ। ଆଉ କ'ଣ କରିବା, ରୋଷେଇ କରି ତ ଖାଇବାକୁ ପଡ଼ିବ। ଆଉ ଦେହଟା ବି ଟିକେ ଭଲ ଲାଗୁନି, ଏଇ ବର୍ଷା ପାଇଁ ଥଣ୍ଡା ହେଇଯାଉଛି। ଆଉ ତ ଏଇଆ ଚାଲିଛି, ତ କରିବାକୁ ପଡ଼ିବ କାମ, ଭଲ ହଉ କି ଦେହ ଖରାପ ହଉ, ତ ରୋଷେଇ ତ କରିବାକୁ ପଡ଼ିବ ଛୁଆଙ୍କ ପାଇଁ। କ'ଣ କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଛି କି ଏଣ୍ଡ କରିଦେବି, ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ରଖୁଛି। ତ ରୋଷେଇ ସରିଗଲେ, ଖାଲି ଭାତଟା ଗାଳିବାର ଅଛି। ତ ମୁଁ ଏବେ ଯାଉଛି ଟିକେ, ଗତକାଲିର ଭିଡ଼ିଓଟା ଯେଉଁ କରିଥିଲି ଟିକେ ଏଡ଼ିଟିଂ ବାକି ଅଛି, ତାକୁ ଏଡ଼ିଟିଂ କରିଦେଇକି ତାକୁ ଅପଲୋଡ଼ ଆଜି ଲଗେଇଦେବି। ସେଇଟା ଗୋଟେ ବହୁତ ବଢ଼ିଆ ରେସିପି। ତ ନଡ଼ିଆ ବରାର ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା, ଥରେ ଟ୍ରାଏ କରନ୍ତୁ। ଆଉ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଟିକେ ୱାଚ୍ କରନ୍ତୁ, ବହୁତ ଭଲ ଭଲ ରେସିପି ଅଛି, ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଏବେ ମୁଁ ରଖୁଛି, ଆଉ ଟିକେ ଯାଉଛି ମୁଁ ଭିଡ଼ିଓଟା ଏଡ଼ିଟିଂ କରିଦିଏ, ତାପରେ ଅପଲୋଡ଼ କରିଦେଲେ ଆପଣମାନଙ୍କ କତିକି ପହଞ୍ଚିଯିବ। ତ ଭାତଟା ହେବାକୁ ଟାଇମ୍ ଅଛି, ତ ମୁଁ ଯାଉଛି ଏବେ ଭିଡ଼ିଓଟା ଏଡ଼ିଟିଂ କରିଦେଉଛି, ତାପରେ ଅପଲୋଡ଼ କରିଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଉ ଖଟା ଆମର ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ତ ଖାଇସାରିକି ଭଏସ୍ ଦେଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟ ଲାଗୁଥିଲା। ଥରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଏଠି ମୁଁ କରିବି ପପକର୍ଣ୍ଣ କରିବି। ଆଉ ଗୋଟେ ଥର କରିସାରିଛି ଅଲରେଡ଼ି। ଆଉ ମୋ ପୁଅ ସେଠି ପଛପଟେ ଠିଆ ହେଇକି ଖାଉଛି। ତାପରେ ଆଉ ଗୋଟେ ବାହାରି କରୁଛି, ଆମେ ମା ହେରିକା ଆମେ ଖାଇବୁ। ତ କେମିତି କରୁଛି ମୁଁ ଆପଣମାନଙ୍କୁ ପ୍ରୋସେସଟା ଦେଖାଉଛି। ଏଇଟା କେବଳ ଲୁଜ୍ ପପକର୍ଣ୍ଣଟା, ଖାଲି ଯେଉଁ କର୍ଣ୍ଣଟା। ତ ଏଠି ଦେଖନ୍ତୁ, ତେଲ ଗରମ କରିକି ମୁଁ ଲୁଣ ଗୋଟେ ଚାମଚ ନେଇଥିଲି, ତାପରେ ହେଉଛି ହଳଦୀ ଆଉ ଟିକେ ଲଙ୍କା ପକାଇକି ଟିକେ ଫ୍ରାଏ କରିଦେଉଛି। ତାପରେ ଯେଉଁ ଖାଲି ଯେଉଁ କର୍ଣ୍ଣ ଗୁଡ଼ା ଥିଲା ତାକୁ ମୁଁ ଏଠି ପକାଇ ଦେଉଛି। ପକାଇ ଯେତିକି, ବେଶୀ ଦେବିନି, ନହେଲେ ପୁରା ଫୁଲ୍ ହେଇଯିବ। ଆଉ ଏଠି ଦେଖନ୍ତୁ, ଅଧା ଦେଉଛି ଆଉ ଅଧା ରଖୁଛି। ଆଉ ସେଠି ମୋ ପୁଅ ପଛପଟେ ଖାଉଛି, ମୋ ପୁଅ କର୍ଣ୍ଣ ଖାଉଛି, ପପକର୍ଣ୍ଣ। ତ ଟିକେ ଫ୍ରାଏ କରିଦେଉଛି, ତାପରେ ଏଠି ତାର ଢାଙ୍କୁଣୀଟାକୁ ସାଇଜ୍ କରିଦେଉଛି। ପୁରା ଫୁଟିଲା ମାନେ ଆଉ ଅବସ୍ଥା ଘାଇଲା ହେଇଯିବ। ତ ଦେଖନ୍ତୁ, ଟିକେ ଚିଟକି ଆସିଲାଣି, ତ ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଦେଖିବେ କେତେ ସୁନ୍ଦର ପପକର୍ଣ୍ଣ ଆମର ଫୁଟୁଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପପକର୍ଣ୍ଣ ହେଇଗଲା ଆଉ କେତେ ଦେଖନ୍ତୁ ଫୁଟିକି ପୁରା ବଢ଼ିଆ ସେ ହେଇଯାଇଛି। ତାପରେ ମୁଁ ଏବେ ଟିକେ ମିକ୍ସ କରିଦେବି। ଆଉ କିଣା ପପକର୍ଣ୍ଣ ବି ଫେଲ୍ ମାରିଯିବ, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଆମର ପପକର୍ଣ୍ଣ ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଛୁଆମାନଙ୍କ ପାଇଁ ମୁଁ ପପକର୍ଣ୍ଣ କରିଥିଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।